ଶ୍ରୀଜଗନ୍ନାଥଙ୍କର ଦୁର୍ଲଭ ରଥଯାତ୍ରା ଦେଶ ଓ ଦେଶ ବାହାରେ ପାଳନ କରାଯାଇଥାଏ। ତେବେ ଏହି ରଥଯାତ୍ରାକୁ କେତେକ ସ୍ଥାନରେ ଭିନ୍ନ ଭିନ୍ନ ପ୍ରକାରେ ମଧ୍ୟ ପାଳନ କରାଯାଉଥିବାର ଦେଖାଯାଉଛି। ଛତିଶଗଡ଼ର ବସ୍ତରରେ ରଥଯାତ୍ରା ପର୍ବ ବହୁତ ଅଲଗା। ଏଠାରେ ଏହାକୁ ଗୋଞ୍ଚା ରଥଯାତ୍ରା କୁହାଯାଏ। ବସ୍ତରରେ ଏହି ରଥଯାତ୍ରା ମଧ୍ୟ ବହୁ ପୁରୁଣା। ଏଠାରେ ଶ୍ରୀ ଜଗନ୍ନାଥଙ୍କର ରଥଯାତ୍ରା ବେଳେ ତୋପ ସଲାମି ଦେବାର ପରମ୍ପରା ରହିଛି। ପ୍ରତିବର୍ଷ ଏଠାରେ ପାଳନ କରାଯାଉଥିବା ଗୋଞ୍ଚା ରଥଯାତ୍ରା ପୁରା ରୀତିନୀତି ଅନୁଯାୟୀ ପାଳନ କରାଯାଇଥାଏ। ବସ୍ତରରେ ବନ୍ଧୁକକୁ ତୋପ କୁହାଯାଏ। ଏହି ତୋପ ଜରିଆରେ ଶ୍ରୀ ଜଗନ୍ନାଥଙ୍କୁ ସଲାମି ଦିଆଯାଇଥାଏ। ବସ୍ତର ଲୋକେ ଭଗବାନଙ୍କ ପ୍ରତି ଆସ୍ଥା ପ୍ରକଟ କରିବାକୁ ଏହି ସଲାମି ଦେଇଥାନ୍ତି। ଏହି ତୋପରେ ଗୁଳି ସ୍ଥାନରେ ଏକ ପ୍ରକାରର ଫଳ ଭରାଯାଏ। ଏହି ଫଳକୁ ସ୍ଥାନୀୟ ଭାଷାରେ ପେଙ୍ଗ ବା ପେଙ୍ଗୁ ବୋଲି କୁହାଯାଏ। ଏହି ଫଳ ଆଷାଢ଼ ମାସରେ ଫଳିଥାଏ। ତୋପର ରେଞ୍ଜ 50 ମିଟର ପର୍ଯ୍ୟନ୍ତ ଥିବାବେଳେ ଏଥିରେ ଫଳ ଭରାଯାଏ। ଏହି ଫଳକୁ ବନ୍ଧୁକରେ ବାଉଁଶ ସାହାଯ୍ୟରେ ଭରାଯାଇଥାଏ। ଏହାପରେ ଭଗବାନ ଶ୍ରୀ ଜଗନ୍ନାଥଙ୍କୁ ଏହି ତୋପ ସଲାମି ଦିଆଯାଏ। ଏହି ଫଳର ମଞ୍ଜିରୁ ତେଲ ବାହାରିଥାଏ, ଯାହାକି ଔଷଧୀୟ ଗୁଣରେ ଭରପୁର। ଏହି ତେଲର ବ୍ୟବହାର ଗଣ୍ଠି ଦରଜ ଓ ବାତ ରୋଗ ଲାଗି ହୋଇଥାଏ। ପେଙ୍ଗ ତେଲକୁ ଶରୀରରେ ମାଲିସ ବି କରାଯାଏ। ମାନ୍ୟତା ରହିଛି ଯେ ଏହି ତୋପର ଫଳ ଶରୀରରେ ପଡ଼ିବା ଆବଶ୍ୟକ। ଏହା ଶରୀରରେ ପଡ଼ିଲେ ସମସ୍ତ ଶାରୀରିକ ସମସ୍ୟା ଦୂର ହୋଇଥାଏ। କୁହାଯାଏ, ଏଠାରେ ରଥଯାତ୍ରା ଉତ୍ସବର ଆରମ୍ଭ ବସ୍ତର ମହାରାଜ ପୁରୁଷୋତ୍ତମ ଦେବଙ୍କ ପୁରୀ ଶ୍ରୀ ଜଗନ୍ନାଥ ଧାମ ଯାତ୍ରା ପରେ ହୋଇଥିଲା। ମାନ୍ୟତା ଅନୁସାରେ ଓଡ଼ିଶାରେ ସର୍ବପ୍ରଥମେ ରାଜା ଇନ୍ଦ୍ରଦ୍ୟୁମ୍ନ ରଥଯାତ୍ରାର ଆରମ୍ଭ କରିଥିଲେ। ତାଙ୍କ ପତ୍ନୀଙ୍କ ନାମ ଗୁଣ୍ଡିଚା ଅନୁଯାୟୀ ରଥଯାତ୍ରାକୁ ଶ୍ରୀ ଗୁଣ୍ଡିଚା କୁହାଯାଉଥିବା ବେଳେ ବସ୍ତରରେ ଏହାକୁ ଗୋଞ୍ଚା କୁହାଯାଏ। ପ୍ରାୟ 600 ବର୍ଷ ପୂର୍ବେ ଆରମ୍ଭ କରାଯାଇଥିବା ରଥଯାତ୍ରାର ଏହି ପରମ୍ପରା ଆଜି ବି ଜାରି ରହିଛି। Bureau report, K news Odisha.